ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମମିୟ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗ ମୃତ୍ୟୁ ମାମଲାରେ ହୋଇଛି ବଡ଼ ଖୁଲାସା। ମନୀଷଙ୍କୁ କରାଯାଇଛି ହତ୍ୟା। କମିଶନର ପୋଲିସ ବିଶେଷ ସୂତ୍ର ମିଳିଛି ଯେ ଏହି ମାମଲାରେ ଅଟକ ଚାରି ସାଙ୍ଗଙ୍କ ମଧ୍ୟରୁ ୩ ଜଣଙ୍କୁ ଗିରଫ କରାଯାଇଛି। ହତ୍ୟା, ହତ୍ୟା ଷଡଯନ୍ତ୍ର ଏବଂ ପ୍ରମାଣ ନଷ୍ଟ କରିବା ଭଳି ସଙ୍ଗୀନ ଅଭିଯୋଗରେ ୩ ଜଣଙ୍କୁ ଗିରଫ କରାଯାଇଛି। ତେବେ ଅଟକ ଥିବା ଅନ୍ୟ ଜଣଙ୍କୁ ଛାଡ଼ି ଦେଇଛି କମିଶନରେଟ ପୋଲିସ। ଗିରଫ ୩ ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଗିରଫ ୩ ସାଙ୍ଗ ହେଲେ ଦିନେଶ, ମୃତ୍ୟୁଞ୍ଜୟ, ଅମୃତ। ତେବେ ଅଟକ ଥିବା ଅନ୍ୟ ଜଣେ ସାଙ୍ଗ ହିମାଂଶୁକୁ ପ୍ରମାଣ ଅଭାବରୁ ପୋଲିସ ଛାଡ଼ି ଦେଇଛି। ଏଥିସହ ଏହି ମାମଲାରେ ଆଜି ଏକ ବଡ଼ ଖୁଲାସା ବି ହୋଇଛି। ପାଣିରେ ବୁଡ଼ିବା ପୂର୍ବରୁ ହିଁ ମନୀଷଙ୍କ ମୃତ୍ୟୁ ହୋଇଥିଲା। କମିଶନର ପୋଲିସ ଆଜି ପୋଷ୍ଟମର୍ଟମ ରିପୋର୍ଟ ହସ୍ତାନ୍ତର କରିଛି ଏମ୍ସ। ହତ୍ୟା କେମିତି ହେଲା, କେଉଁ ପରିସ୍ଥିତିରେ ଡେଡ୍ ବଡି ପୋଖରୀରେ ଫିଙ୍ଗାଗଲା, ଆଉ କିଛି ସମୟ ପରେ ପ୍ରେସମିଟ୍ କରି ଖୁଲାସା କରିବେ ଡିସିପି ଉମାଶଙ୍କର ଦାସ। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗ ମୃତ୍ୟୁ ମାମଲାରେ ଏକ ନୂଆ ଖୁଲାସା ବା ବଡ଼ ଖୁଲାସା ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଦୀପକ ସାମଲ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଦୀପକ, ଯେଉଁ ୩ ଜଣଙ୍କୁ ଗିରଫ କରାଯାଇଛି ତାଙ୍କୁ କୋର୍ଟ ଚାଲାଣ କରାଯିବା କଥା ସାମ୍ନାକୁ ଆସୁଥିଲା, ତେବେ ସେମାନଙ୍କୁ କୋର୍ଟ ଚାଲାଣ କରାଗଲାଣି କି?
ଦେଖନ୍ତୁ ଅମିୟ, ଏହାରି ମଧ୍ୟରେ 3 ଅଭିଯୁକ୍ତଙ୍କ ଫଟୋ ଜାରି କରାଯାଇଛି, ସେମାନଙ୍କର ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଛି। ଯୋଉ 3 ଜଣ ଗିରଫ ହୋଇଛନ୍ତି, ଅମୃତ ବିଶ୍ୱାଳ, ମୃତ୍ୟୁଞ୍ଜୟ ମିଶ୍ର, ଦିନେଶ ମହାପାତ୍ର, ଏ 3 ଜଣକୁ ପୋଲିସ ଗିରଫ କରିବା ପରେ ଆଉ ଅଳ୍ପ ସମୟ ମଧ୍ୟରେ 3 ଜଣକୁ କୋର୍ଟ ଚାଲାଣ କରାଯିବ। କିନ୍ତୁ ତା ପୂର୍ବରୁ ପୁରା ହତ୍ୟାକାଣ୍ଡର କିଭଳି କରାଯାଇଥିଲା, କୋଉଠି ହତ୍ୟା କରାଯାଇଥିଲା, ହତ୍ୟା କରିବା ପରେ କିଭଳି ବଡିକୁ ଡିସ୍ପୋଜ କରିବା ପାଇଁ ସେମାନେ ଯୋଜନା କରିଥିଲେ, କିଭଳି ଭାବରେ ଅମୃତ ବିଶ୍ୱାଳ କାରକୁ ବ୍ୟବହାର କରିଥିଲେ, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି। ଏହାରି ମଧ୍ୟରେ ଆମେ ଦର୍ଶକମାନଙ୍କୁ ତାଜା ସୂଚନା ଦେବା, 12:30 ସମୟରେ ଭୁବନେଶ୍ୱର ଡିସିପି ଏସ୍ ଶୁକ୍ଲାତୀୟ ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ପୁରା ଘଟଣା ଉପରେ ପର୍ଦ୍ଦାଫାଶ କରିବେ। ଅର୍ଥାତ୍ କିଭଳି ଭାବରେ ମନୀଷକୁ ସେମାନେ ହତ୍ୟା କଲେ, ହତ୍ୟା କରିବା ପଛର ପ୍ରକୃତ ରିଜନ କଣ ଥିଲା, ହୋଟେଲ ବିଲ୍ ନା ଆଉ କିଛି ଥିଲା, ତାକୁ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ କରୁଛି। ଯେତେବେଳେ ଭୁବନେଶ୍ୱର ଡିସିପି ପୁରା ଘଟଣା ଉପରେ ତଥ୍ୟ ଦେବେ ସେତେବେଳେ ସ୍ପଷ୍ଟ ହୋଇପାରିବ। କିନ୍ତୁ ଏବେ ସୁଦ୍ଧା ଯାହା ଆମକୁ ସୂଚନା ମିଳିଛି ଯେ ହୋଟେଲରୁ ବାହାରିବା ପରେ ସେମାନେ ହୋଟେଲର କିଛି ଦୂର ବାହାରେ ସେମାନେ ଝଗଡା ହୋଇଥିଲା। ତେଣୁ ଝଗଡା ହେବା ଫଳରେ ସେମାନେ ଦୌଡ଼ାଦୌଡ଼ି କରିଥିଲେ ଏବଂ ଏହାରି ମଧ୍ୟରେ ମନୀଷଙ୍କର ମୃତ୍ୟୁ ହୋଇଛି କିମ୍ବା ମନୀଷକୁ ସେମାନେ ହତ୍ୟା କରିଛନ୍ତି। ସେ କିଭଳି ହତ୍ୟା କରିଛନ୍ତି ଯଦିଓ ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, ଆଉ ଅଳ୍ପ ସମୟ ମଧ୍ୟରେ ସ୍ପଷ୍ଟ ହବ ଯେ ମନୀଷକୁ କିଭଳି ହତ୍ୟା କରିଛନ୍ତି। କିନ୍ତୁ ଏହାରି ମଧ୍ୟରେ ସବୁଠୁ ବଡ କଥା ହେଉଛି ମନୀଷର ବଡିକୁ ସେମାନେ କିଭଳି ଭାବରେ ଡିସ୍ପୋଜ କରିବା ପାଇଁ ପ୍ଲାନିଂ କରିଥିଲେ ଏବଂ ଅମୃତ ବିଶ୍ୱାଳଙ୍କର ଗାଡିରେ କିଭଳି ଭାବରେ ସେ ପୋଖରୀ ପାଖକୁ ନେଲେ ତାହାର ମଧ୍ୟ ଖୁଲାସା ହୋଇସାରିଛି। ତେଣୁ ଯେତେବେଳେ ଭୁବନେଶ୍ୱର ଡିସିପି ପୁରା ଘଟଣା ସାମ୍ନାକୁ ଆଣିବେ ସେତେବେଳେ ସ୍ପଷ୍ଟ ହୋଇପାରିବ। ଏବଂ ତା ସହିତ ଆଉ ଏକ ସୂଚନା ରହୁଛି ଯେ ଏମ୍ସ ପକ୍ଷରୁ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିଛି, ଅର୍ଥାତ୍ ପୂର୍ଣ୍ଣାଙ୍ଗ ଶବ ବ୍ୟବଚ୍ଛେଦ ରିପୋର୍ଟ ମଧ୍ୟ ପୋଲିସକୁ ହସ୍ତାନ୍ତର କରାଯାଇଛି, ଯୋଉଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ମନୀଷଙ୍କର ମୃତ୍ୟୁ ପରେ ପାଣିରେ ଫିଙ୍ଗି ଦିଆଯାଇଛି, ଅର୍ଥାତ୍ ସେ ପୋଖରୀରେ ପଡିବା ପୂର୍ବରୁ ତାଙ୍କୁ ହତ୍ୟା କରାଯାଇଛି ବୋଲି ସ୍ପଷ୍ଟ ଭାବେ ଲେଖାଯାଇଛି। ତେଣୁ ୟାକୁ ମଧ୍ୟ ଅଧିକ ଗୁରୁତ୍ୱର ସହ ନେଇଛି କମିଶନର ପୋଲିସ। ଗୋଟିଏ ପଟେ ପୋଷ୍ଟମର୍ଟମ ରିପୋର୍ଟ, ଅନ୍ୟପଟେ 3 ଅଭିଯୁକ୍ତଙ୍କ ବୟାନକୁ ଭିତ୍ତି କରି ପୋଲିସ ତାର ସ୍ପଷ୍ଟ ଠିକଣା ଜାଗାରେ ପହଞ୍ଚି ପାରିଛି। ଏହାରି ମଧ୍ୟରେ ଅନ୍ୟତମ ଅଟକ ଥିବା ଆଉ ଜଣେ ଯିଏ ଅଟକ ଥିଲେ ତାଙ୍କୁ ପୋଲିସ ଛାଡି ଦେଇଛି। ତାଙ୍କ ବିରୁଦ୍ଧରେ ପୋଲିସ ପାଖରେ ଯଥେଷ୍ଟ ପ୍ରମାଣ ନ ମିଳିବାରୁ ତାଙ୍କୁ ଛାଡି ଦିଆଯାଇଛି, ତାଙ୍କୁ ସାକ୍ଷୀ ଭାବରେ ମଧ୍ୟ ବ୍ୟବହାର କରାଯାଇଛି। ଅନ୍ୟପଟେ ଯଦି କହିବା, ଘଟଣା ପରେ ଅର୍ଥାତ୍ ମନୀଷକୁ ମୃତ୍ୟୁ ହତ୍ୟା କରିବା ପରେ ମୃତ୍ୟୁଞ୍ଜୟ, ଦିନେଶ ଆସି 4 ନମ୍ବର ଥିବା ହୋଟେଲ ପ୍ୟାଲେସ, ସ୍ୱାଗତ ପ୍ୟାଲେସ, ସେଠି ସେମାନେ ଆଶ୍ରୟ ନେଇଥିଲେ। ପାଖାପାଖି 12 ଘଣ୍ଟା ସେ ହୋଟେଲ ରହିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ହିମାଂଶୁ ଏମାନଙ୍କୁ ନେଇ ଫୁଲବାଣୀ ପଳେଇଥିଲା। ଅନ୍ୟପଟେ ଅମୃତ କିନ୍ତୁ ଘଟଣା ପରେ ଭୁବନେଶ୍ୱରରେ ଥିଲା। ତାର ଗାଡିକୁ ମଧ୍ୟ ରସୁଲଗଡ଼ ପାଖରୁ ମଧ୍ୟ ପୋଲିସ ସିଜ୍ କରିଛି। ତେବେ ପୁରା ଘଟଣା ଉପରେ ପରଦା ହଟିବାକୁ ହେଲେ ଆଉ ଅଳ୍ପ ସମୟ ଅପେକ୍ଷା କରିବାକୁ ପଡିବ। ଯେତେବେଳେ ଭୁବନେଶ୍ୱର ଡିସିପି ସାମ୍ବାଦିକ ସମ୍ମିଳନୀରେ ପୁରା ତଥ୍ୟ ଦେବେ ସେତେବେଳେ ପୁରା ଘଟଣା ଉପରେ ସ୍ପଷ୍ଟ ହୋଇପାରିବ।
ନିଶ୍ଚିତ ପକ୍ଷେ ଦୀପକ, ଯାହା ଆପଣ ସୂଚନା ରଖୁଥିଲେ ସେହି ସମୟକୁ ଅପେକ୍ଷା ରହିଛି। ଆଉ କିଛି ସମୟ ପରେ ଯେମିତି ଆପଣ ସୂଚନା ରଖୁଥିଲେ ଉମାଶଙ୍କର ଦାସ ଡିସିପି ପ୍ରେସମିଟ୍ କରିବେ, ସେଠି ପୁରା ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ। ଏହା ଭିତରେ କିନ୍ତୁ ଏ ବଡ଼ ଖବର ଆସୁଛି, ୩ ଜଣଙ୍କୁ ଗିରଫ କରାଯାଇଛି ଏବଂ କିଛି ସମୟ ପରେ ତାଙ୍କୁ କୋର୍ଟ ମଧ୍ୟ ଚାଲାଣ କରାଯାଇପାରେ ଏବଂ ଜଣକୁ ପୋଲିସ ଛାଡ଼ିଥିବା ଖବର ଅଧିକ ସୂଚନା ରଖୁଥିଲେ ମୋ ସହଯୋଗୀ ଦୀପକ ସାମଲ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଏକ ବଡ଼ ଖବର ସାମ୍ନାକୁ ଯାହା ଆସୁଥିଲା, ମୋ ସହଯୋଗୀ ଦୀପକ ମଧ୍ୟ ପୁରା ଖବରର ବିସ୍ତୃତ ଆଲୋଚନା ବା ସବିଶେଷ ତଥ୍ୟ ରଖୁଥିଲେ ଯେ ୩ ଜଣଙ୍କୁ ଗିରଫ କରାଯାଇଛି ଏବଂ ଜଣକୁ ପ୍ରମାଣ ଅଭାବରୁ ଜଣକୁ ପୋଲିସ ଛାଡ଼ି ଦେଇଛି ଏବଂ ତାକୁ ଦରକାର ପଡ଼ିଲେ ସାକ୍ଷୀ ଉପରେ ମଧ୍ୟ ତାଙ୍କୁ ବ୍ୟବହାର କରାଯାଇପାରେ। କିନ୍ତୁ ଇଏ ଯାହା ଅପେକ୍ଷା ରହିଛି ଯେ ଉମାଶଙ୍କର ଦାସ ଡିସିପି କେତେବେଳେ ପ୍ରେସମିଟ୍ କରିବେ ଏବଂ ପୁରା ଘଟଣାକ୍ରମ ତା ସାମ୍ନାକୁ ଆସିବ।